ସରିଲା ଗାଁ ଭୋଟ, ଏବେ ସହର ପାଳି। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। 7 ତାରିଖ ଯାଏଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଏଥିପାଇଁ ଭୁବନେଶ୍ୱର ଏଡିଏମ୍ ଅଫିସ ସାମ୍ନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନାମାଙ୍କନ ପତ୍ର ନେବା ପାଇଁ ସ୍ୱତନ୍ତ୍ର କାଉଣ୍ଟର ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଫର୍ମ ଦିଆଯିବ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 14ରେ ପ୍ରତ୍ୟାହାର କରାଯାଇପାରିବ। ସେହିଦିନ ହିଁ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମାର୍ଚ୍ଚ 24ରେ ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ନିର୍ବାଚନରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ସହିତ 2ଟି ସତ୍ୟପାଠ ଦାଖଲ କରିବା ବାଧ୍ୟତାମୂଳକ। ପ୍ରଥମ ସତ୍ୟପାଠରେ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଓ ସମ୍ପତ୍ତି ତାଲିକା ଉଲ୍ଲେଖ ରହିବ।
ତେଣୁ କ୍ୟାଣ୍ଡିଡେଟ୍ସମାନଙ୍କୁ ଆମର ଜେନେରାଲ ଇନଷ୍ଟ୍ରକ୍ସନ୍ସ ଅଛି, କିଛି ଗୋଟେ ଆମେ ଚେକ୍ ଲିଷ୍ଟ ବି ଦେଉଛୁ। ସେଥିରେ କ'ଣ ଅଛି ଯେ ବେସିକାଲି ସେ 21 ବର୍ଷ ଏଜ୍ ହେବାକୁ ପଡ଼ିବ। ତା ସହିତ ବିଭିନ୍ନ ଅଛି, ଯେମିତି ଆଫିଡେଭିଟ୍ ଦୁଇଟା ଦେବେ, ପ୍ରେସକ୍ରାଇବ୍ ଫର୍ମରେ ଫାଇଲ୍ କରିବେ, 250 ଟଙ୍କାର ଗୋଟେ ସିକ୍ୟୁରିଟି ଡିପୋଜିଟ୍ ସେମାନେ ଫାଇଲ୍ କରିବେ। ତେଣୁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ତା ସହିତ ଆମର ପୋଲିସ ପ୍ରୋଟେକ୍ସନ୍ସ ଅଛନ୍ତି। ଆମର 11ଟା ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରୁଛୁ, because ଆମେ ଏକ୍ସପେକ୍ଟ କରୁଛୁ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଆପିୟର କରିପାରନ୍ତି। ତ ସେମାନଙ୍କ ପାଇଁ ଆମେ ସ୍ମୁଥ୍ ମ୍ୟାନେଜମେଣ୍ଟ ପାଇଁ 11ଟା ଟିମ୍ କରୁଛୁ। 11ଟା ଟିମ୍ରେ 11ଟା ସିନିୟର ଅଫିସର ଅଛନ୍ତି। ଆଉ ultimately I will be receiving the nomination paper.
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନର ପାଳି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ, 7 ତାରିଖ ଯାଏଁ ଚାଲିବ। ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେଉଁମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ, ଏଥିପାଇଁ କ୍ରାଇଟେରିଆ କ'ଣ ରହିଛି ଦୀପକ?
ଦେଖନ୍ତୁ ଏଲିନା, ଯଦି କହିବେ ଆମେ ଆଜି ଅଛୁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ, ଯେଉଁଠି ନାମାଙ୍କନ ଫର୍ମ ଦିଆଯାଉଛି। 2ରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଫର୍ମ ନେବେ, ତାରି ଭିତରେ ହିଁ ସେମାନେ ଯେଉଁ ଫର୍ମ ନେଇଥିବେ ତାକୁ ହିଁ ଦାଖଲ କରିବେ ନାମାଙ୍କନ ପତ୍ର। ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ତିନିଟି ଡେସ୍କ ରହିଛି, ଯେଉଁଟା ମାନେ 67 ୱାର୍ଡ଼ ପାଇଁ ତିନିଟା ଡେସ୍କ ତିଆରି ହେଇଛି, ଯେମିତି ଯେଉଁମାନେ ନାମାଙ୍କନ ପତ୍ର ନେବାକୁ ଆସିବେ ସେ କେମିତି ଯେମିତି ହଇରାଣ ନ ହେବେ, ତାଙ୍କ ପାଇଁ ତିନୋଟି ଡେସ୍କ ରଖାଯାଇଛି। ୱାର୍ଡ଼ ଯଦି କହିବା ନୋମିନେସନ୍ ୱାର୍ଡ଼ ଯେଉଁଟା ହେଉଛି 1ରୁ 21 ରହିଛି, ତାପରେ ସେକେଣ୍ଡଟା ହେଉଛି 22ରୁ 44, ଆଉ ତୃତୀୟଟା ହେଉଛି 45ରୁ 67। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁମାନେ ନାମାଙ୍କନ ପତ୍ର ନେଉଛନ୍ତି ସେମାନେ ତାଙ୍କର ସିଗ୍ନେଚର କରିକି ନେଉଛନ୍ତି, ଆଉ ଯେଉଁଟା ଫର୍ମ ରହିଛି 250 ଟଙ୍କା ଟିକେଟ୍ ଗୋଟେ କାଟୁଛନ୍ତି, ତାର ଫର୍ମଟା ନେଉଛନ୍ତି। ଆପଣ ଏଇ ଯେଉଁ ଦେଖି ଏଇ ଯେଉଁ ପ୍ରକ୍ରିୟା ରହିଛି, ଆପଣ ଆମ ସହିତ ଅଛନ୍ତି ଯଦି କହିପାରିବା ପୂର୍ବତନ ଯେଉଁମାନେ ଯଦି କହିବା ପୂର୍ବତନ କର୍ପୋରେଟର ଅଛନ୍ତି, ସିଏ ବି ତାଙ୍କ ଫର୍ମଟା ନେଇଛନ୍ତି। ଦେଖ ଫର୍ମଟା, ତାକୁ ଅନୁରୋଧ କରି ଫର୍ମଟା ଦେଖେଇବେ, କାରଣ ଗୋଟେ କ୍ୟାଣ୍ଡିଡେଟ୍କୁ 2ଟା ଫର୍ମ ଦିଆଯାଉଛି, ଯାହା ଆମେ ସୂଚନା ମିଳିଛି। ଆପଣ କ'ଣ କେମିତି ରହିଛି ଫର୍ମ, ଯେଉଁ ପ୍ରକ୍ରିୟା ନେଲେ କ'ଣ ରହିଛି ଆଉ କ'ଣ ରହିଛି, କେତେ ଟଙ୍କା ଫର୍ମ?
ଫର୍ମର ମୂଲ୍ୟ ହେଲା 250 ଟଙ୍କା। ଫର୍ମ ନେଇକି ଆମେ ତାକୁ ଆଫିଡେଭିଟ୍ କରିକି ଯାହା ଯାହା ତାର ଅଛି ମିନିମମ୍ ଡକୁମେଣ୍ଟ ରିକ୍ୱାୟାର୍ଡ଼ ତାକୁ ଦେଇକି ଆମେ ଏଠିକାର ନାଗରିକ ହେଇଥିବା ଉଚିତ, ଆମର ଭୋଟର କାର୍ଡ଼, ଆଧାର କାର୍ଡ଼ ଏଠିକାର ହେଇଥିବା ଉଚିତ, ଏଇ ମ୍ୟୁନିସିପାଲିଟି ଏରିଆ ଭିତରେ ହେଇଥିବାର ଅଛି, ବାସ୍ ଏତିକି କଥା। ଆଉ
କ'ଣ ରହିଛି? କାହିଁକି ଦେଖୁଥିବେ ଆଉ ମାତ୍ର ଅଳ୍ପ ଦିନ ରହିଲା, ପଞ୍ଚାୟତ ସରୁ ସରୁ ହିଁ ପୌର ନିର୍ବାଚନ ଦିଆଯାଇଛି, ସମୟ ବହୁତ କମ୍। କେମିତି ରହିଛି କ୍ୟାଣ୍ଡିଡେଟ୍ଙ୍କ ଚୟନ କେମିତି ରହିଛି? ଆଉ ଯଦି କହିବେ ଗୋଟେ ଦୁଇଟା ଫର୍ମ ଦିଆଯାଉଛି, 250 ଟଙ୍କା ଲେଖାଏଁ ନିଆଯାଉଛି, ଆପଣ ୱାର୍ଡ଼ କେମିତି ସମୀକ୍ଷା ଯେଉଁ ହେଇଥିଲା ସେଇଟା ସବୁ ଠିକ୍ଠାକ୍ ହୋଇ ରହିଛି ନା ନାହିଁ ଯେଉଁ ସୀମା?
ୱାର୍ଡ଼ ସମସ୍ତଙ୍କୁ ନେଇକି ଖୁବ୍ ସୁନ୍ଦର ଭାବରେ ୱାର୍ଡ଼ ପୁନର୍ଗଠିତ ହେଇଛି। ଆଉ ଡିଲିମିଟେସନ୍ ଯେଉଁ ପ୍ରକ୍ରିୟା ହେଇଛି, ସମସ୍ତଙ୍କୁ ସୁହାଇଲା ଭଳିଆ ଡିଲିମିଟେସନ୍ ହେଇଛି, ଆଜ୍ ପର୍ ଦି ରୁଲ୍ ହେଇଛି। ଆଉ ଇଲେକ୍ସନ୍ ଗୋଟେ ପ୍ରକ୍ରିୟା, ଆ ଦେହରେ ବିଜୁ ଜନତା ଦଳର କର୍ମୀ ସଦାସର୍ବଦା ଲୋକଙ୍କ ସାଙ୍ଗରେ ସବୁବେଳେ ଥାନ୍ତି। ଆଉ ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ଓଡ଼ିଶା ବିକାଶ ଯେଉଁ ହେଇଛି, ଆଜି ସାରା ଓଡ଼ିଶା ଭାରତବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇକି ରହିଛନ୍ତି। ତେଣୁ ଓଡ଼ିଶାବାସୀ ସଦାସର୍ବଦା ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି ଏବଂ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ ଜାଣିଥିବେ ଯେ ବିଜୁ ଜନତା ଦଳର କେଉଁ ଟାଇପ୍ର ବିଜୟ ହେଇଛି। ତେଣୁ ଆମର ଦୃଢ଼ ବିଶ୍ୱାସ ଯେ ବିଜେଡ଼ି ହିଁ ଏଇଠି ଏକପାଖିଆ ଇଲେକ୍ସନ୍ ଲଢ଼ିବ।
ଯାହାକି ଆପଣ ଶୁଣୁଥିଲେ, ଏଠି ଫର୍ମ ନେବାକୁ ସବୁ ବର୍ଗର ସବୁ ଦଳର ଲୋକ ଆସୁଛନ୍ତି, ନାମାଙ୍କନ ତାଙ୍କ ପ୍ରାର୍ଥୀମାନେ ତାଙ୍କ ଚୟନ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଯେଉଁ ଏଡିଏମ୍ ଅଫିସ୍ ଅଛି ତା ସମ୍ମୁଖରେ ପୋଲିସ ବି ମୁତୟନ ରହିଛନ୍ତି। ଯେଉଁ ନାମାଙ୍କନ ପ୍ରାର୍ଥୀ ଯେଉଁମାନେ ନୋମିନେସନ୍ କରିବାକୁ ଆସିବେ, ଅପ୍ରୀତିକର ସୃଷ୍ଟି ଯେମିତି ନ ହେବ, ଏକ ପ୍ଲାଟୁନ୍ ଫୋର୍ସ ବି ମୁତୟନ କରାଯାଇଛି। ଗୋଟେ ପଟେ ଯଦି କୁହାହେବ ଆପଣ ଡିସିପି କୁହନ୍ତୁ, ଡିସିପି ଆସି କାଲି ତଦାରଖ କରିକି ଯାଇଥିଲେ। ଆଉ ଗୋଟେ ରହୁଛି ଏଡିଏମ୍ ଅଫିସରେ ଦେଖୁଥିବେ ଦଳୀୟ ଚିହ୍ନ ରହିଛି, ଯେଉଁଟା ରହିଛି ଦେଖନ୍ତୁ, ଯେଉଁଟା ରହିଛି ଗୋଟେ ରହିଛି 8ଟା ନ୍ୟାସନାଲ୍ ପାର୍ଟି, ଆଉ ଗୋଟେ ରହିଛି ରିଜନାଲ୍ ଯେଉଁଟା ବିଜୁ ଜନତା ଦଳ। ଆଉ ଗୋଟେ ଆପଣ ଦେଖିପାରୁଥିବେ ସିଧାସଳଖ 22 24ଟା ହେଉଛି ଯେଉଁ କ୍ୟାଣ୍ଡିଡେଟ୍ ରହିବେ, ଯେଉଁମାନେ ସ୍ୱାଧୀନ ପାର୍ଟି ଯଦି କହିପାରିବେ ତାଙ୍କ ପାଇଁ 23ଟା ରହିଛି ସ୍ୱାଧୀନ ସିମ୍ବଲ। ଆଉ ଏଇ ଯେଉଁ ଯେମିତି ଏଡିଏମ୍ କହୁଥିଲେ 11 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି, ସେମାନେ ହିଁ ୱାର୍ଡ଼ ୱାଇଜ୍ ତାଙ୍କର ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ସେ 11 ଜଣଙ୍କୁ ସେମାନେ ଯେଉଁ ୱାର୍ଡ଼ ଯେଉଁମାନେ ଯାହା ତାଙ୍କର ଅସୁବିଧା ରହିଛି, କିଛି ବୁଝିବାର ଅଛି, ସେଇ ଅଫିସରମାନଙ୍କୁ ପଚାରିକି।
ନିଶ୍ଚିତ ରୂପେ ଦୀପକ, ଯେମିତି ଆପଣ ପୁରା ପ୍ରୋସେସ ବୁଝାଇ କହୁଛନ୍ତି, ବର୍ତ୍ତମାନ ନାମାଙ୍କନ ଫର୍ମ ବିକ୍ରି ହେଉଛି, ପ୍ରାର୍ଥୀମାନେ ଯାଇ ନାମାଙ୍କନ ଫର୍ମ କିଣି ଆଣି ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। 7 ତାରିଖ ଯାଏଁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ତେବେ ଗାଁ ଭୋଟ ବା ପଞ୍ଚାୟତ ଭୋଟ ପରେ ଏବେ ପୌର ନିର୍ବାଚନ ପାଳି। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। 7 ତାରିଖ ଯାଏଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 14ରେ ପ୍ରତ୍ୟାହାର କରାଯାଇପାରିବ ଏବଂ ସେହି ଦିନ ହିଁ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମାର୍ଚ୍ଚ 24ରେ ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଏପ୍ରିଲ 7ରେ ଉପାଧ୍ୟକ୍ଷ, 8ରେ ଡେପ୍ୟୁଟି ମେୟର ପାଇଁ ନିର୍ବାଚନ ହେବ। ତିନି ମହାନଗର ନିଗମ ମେୟର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ସହିତ ଦୁଇଟି ସତ୍ୟପାଠ ଦାଖଲ କରିବା ବାଧ୍ୟତାମୂଳକ। ପ୍ରଥମ ସତ୍ୟପାଠରେ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଓ ସମ୍ପତ୍ତି ତାଲିକା ଉଲ୍ଲେଖ ରହିବ। ତିନି ମହାନଗର ନିଗମ ମେୟର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ତିନି ମହାନଗର ନିଗମ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ର ମେୟର ପ୍ରାର୍ଥୀଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବର୍ତ୍ତମାନ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ।